ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ନୀତିଶ ଫ୍ୟାମିଲି ସମ୍ବଲପୁରୀ ବ୍ଲଗ୍ ଆଉ ରେସିପି ଚ୍ୟାନେଲ୍କେ। ତ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରବି ଝୁନଗା ଭଜା, ଝୁଡ଼ଙ୍ଗ ଭଜାର ରେସିପି। ସେଥିର୍ ନେଇଛେ ମୁଇଁ ଦେ ଅଧା କେଜି ଝୁନଗା, ଝୁଡ଼ଙ୍ଗ ଯେନ୍ଟା ଆପଣମାନେ କହେସନ୍। ତ ତାକେ ପହିଲେ ଧୋଇ ଦେଇଛେଁ ଆଉ ଆନି ଯାଇଛେଁ ଧୋଇକିରି। ଏଇଟା ବି ଫ୍ରେଶ୍ ଆମର୍ ବାଡ଼ିର୍ ଝୁନଗା ଏ, ଫ୍ରେଶ୍ ଫ୍ରେଶ୍। ଏଇଟା ଶାଶୁ ମା ତୁଲିକିରି ଆନି ଦେଇଥିଲେ, ନହେଲେ ଆପଣମାନଙ୍କୁ ମୁଇଁ ତୁଲିକିରି ଆମର୍ ବାଡ଼ିର୍ ଝୁନଗାର ରେସିପି ସେୟାର କରିଥିତି। ସେ ଆନିଦେଲେ ତୁଲିକିରି। ଆଉ ଏଇଟା ବିନା ଔଷଧ ସାର ର ଝୁନଗା ଏ, ପୁରା ଫ୍ରେଶ୍ ଫ୍ରେଶ୍। ତ ଚାଲୁନ୍ କାଟି ଦେସି, ତାପରେ ବନାମା ଝୁନଗା ଭଜା, ଝୁଡ଼ଙ୍ଗ ଭଜା। ଆଉ ସାଇଜ୍ଟା ଆପଣମାନେ ଆପଣମାନଙ୍କର ହିସାବରେ କାଟିବେ, ମୁଇଁ ମୋ ହିସାବରେ କାଟୁଛି। ଏଇଟା ବେଶୀ ଲମ୍ବା ନି କି ବେଶୀ ଛୋଟ ନି। ଦେଖୁନ୍, ଏନେ କାଟି ଦେଇଛେ ଏଇ ସାଇଜ୍ର ମୋ ହିସାବରେ। ତ ଚାଲୁନ୍ ସବୁଟା କାଟିଦେସି ଆଉ ଦେଖାଉଛେ ଆପଣମାନକେ। ମୁଇଁ ସବୁ ଝୁନଗାଟା କାଟି ଦେଇଛେଁ, ଦେଖୁନ୍ ଏଇ ସାଇଜ୍ରେ। ତାର ସାଙ୍ଗେ ଏନେ ଆଲୁ ବି ତିନିଟା ଛୋଟ ଛୋଟ କାଟି ଦେଇଛେଁ ଏମିତି ସାଇଜ୍ରେ। ଆପଣମାନେ ଖାଲି ଝୁନଗାଟା ଭାଜବାର୍କେ ଚାହୁଁଛନ୍ ବୋଲେ ଖାଲି ଝୁନଗା ଭାଜବେ, କିନ୍ତୁ ଆଲୁ ଆଉ ଝୁନଗା ଦେଇକିରି ଭାଜିଲେ ଭଲ୍ ଲାଗ୍ସି। ତ ଚାଲୁନ୍ ତାକେ ଏଖେନ୍ ଭାଜମା। ସବୁଟାକେ ତ କାଟି ଦେଇଛେଁ ଆଉ ଆଗରୁ ବି ଧୋଇ ଦେଇଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଭାଜବାର୍ ଲାଗି ଝୁନଗା ଭଜା। ଦେଇଦେମା, କଢ଼େଇ ଗରମ ହେଇଗଲାନ, ଦେଇଦେମା ତେଲ ଦରକାର ଅନୁସାରେ। ଫୁଟବାର୍କେ ଦେମା। ତାପରେ ଶୁଖା ମର୍ଚି ତିନିଟା, ତାପରେ ପିଆଜ କାଟିକରି। ତାକେ ଜଷ୍ଟ ଟିକେ ଖାଲି ସଫ୍ଟ ହେବାର ଯାକେ ପିଆଜକେ ଭାଜିଦେମା ଏନେ। ତ ପିଆଜ ଆମର ଏନେ ସଫ୍ଟ ହେଇଗଲାନ, କାଟିକି ରଖିଥିବା ଝୁନଗା ଆଉ ଆଲୁକେ ଦେଇଦେମା। ତାକେ ତେଲ ଆଉ ପିଆଜ ସାଙ୍ଗେ ଭଲସେ ଏନେ ମିଶେଇଦେବି। ଭଲସେ ମିଶାଲା ପରେ ତାକେ କଭର କରି ଏନେ ସିଝିବାର ଲାଗି ଛାଡ଼ିଦେମା। ଏନେ କିଛି ଟାଇମ୍ ହେଇଯାଇଛେ। ତ ଏନେ ଝୁନଗା ଆମର ଝୁନଗା ଆଉ ଆଲୁ ଏନେ କିଛି ଭାଜି ହେଇଗଲାନ ଟିକେ। ତାକେ ଆଉ ଥରେ ଏନେ ଭଲସେ ମିଶେଇଦେବି। ଆଉ ଏখানে ଦେଇଦେମା ସ୍ୱାଦ ଅନୁସାରେ ଏନେ ନୁନ୍, ଗୋଟେ ଚାମଚ ସ୍ୱାଦ ଅନୁସାରେ ନୁନ୍। ତାକେ ଭଲ ଭାବେ ମିଶେଇଦେମା ଏନେ। ଆଉ ଭଲସେ ମିଶାଲା ପରେ ତାକେ କଭର କରିକି ଫେର୍ ସିଝବାର୍ ଲାଗି କିଛି ଟାଇମ୍ ଛାଡ଼ିଦେମା ଫେର୍। ଆମର ଏନେ କିଛି ଟାଇମ୍ ହେଇଗଲାନ ଆଉ ଆମର ଏନେ ଝୁନଗା ଭଜା ବି ଅଧା ଅଧି ହେଇଗଲାନ, ଏନେ ରେଡ଼ି। ଏখানে ଦେଇଦେବି ହଳଦୀ ପାଉଡର। ଆଉ ଫେର୍ କିଛି ଟାଇମ୍ ତାକେ କଭର କରିକି ଛାଡ଼ିଦେଲେ ଆମର ଏନେ ରେଡ଼ି ହେଇଯିବା ଝୁନଗା ଭଜା। ଏନେ ଦେଇ ଦଉଛେଁ ଗୋଟେ ଚାମଚ ହଳଦୀ ପାଉଡର। ଆଉ ହଳଦୀ ପାଉଡରକେ ଦେଲା ପରେ ଭଜା ସାଙ୍ଗେ ତାକେ ଭଲସେ ମିଶେଇଦେମା। ମୁଇଁ ଲାଷ୍ଟ ଏଥିର୍ଲାଗି ଦଉଛେଁ କାଁଯେ କି ଇନେ ହଳଦୀ ପାଉଡର କିଛି ପାଉଡର ମସଲା ଦେଇଦେଲେ ଭଜାଟା ତ ଆଗରୁ ଭଜାରେ ଦେଇଦେବେ ବେଲେ ଲାଗିଯିସି।
ତ ସେଥିରେ ଲାଷ୍ଟରେ ହେଇ ସାରିଲା ପରେ ଦଉଛେ ମୁଇଁ ହଳଦୀ ପାଉଡର। ଇନେ ଆପଣମାନେ ଯଦି ଚାହିଁବେ ବୋଲେ ମର୍ଚି ପାଉଡର ବି ଦେଇପାରିବେ। ମାନେ କିଛି ଆଡ଼୍ ନି କରବାର୍, ଖାଲି ନୁନ୍ ଆଉ ହଳଦୀ ପାଉଡର ଦଉଛେ ଭଜାରେ। ତ ଇନେ ଦେଖୁନ୍, ଇନେ ହଳଦୀ ପାଉଡରକେ ଦେଇକିରି ମିଶାଲା ପରେ ଆମର ଇନେ ଝୁନଗା ଭଜାର କଲର୍ ଚେଞ୍ଜ ହେଇଛେ। ତ ଆଉ କିଛି ଟାଇମ୍ ଲାଗି ତାକେ ଫେର୍ ଇନେ କଭର୍ କରିଦେମା, ଖାଲି ହଳଦୀର ବାସ୍ନା, କଞ୍ଚା ବାସ୍ନା ନି ଆସବାର୍ ଲାଗି। ଆଉ କଭର୍ କରିକି ଛାଡ଼ିଦେମା ଆଉ ଏଟା ରେଡ଼ି ହେଇଯିବା ଆମର ଇନେ ଝୁନଗା ଭଜା। ପାଉଡରକେ ଦେଇକିରି କଭର୍ କରବା, ଇନେ କିଛି ଟାଇମ୍ ହେଇଯାଇଛେ। ତ ଦେଖିଦଉଁ ଆମର ଭଜା ରେଡ଼ି ହେଲା କି ନି। ତ ଦେଖୁନ୍, ଇନେ ଆମର ଭଜା ଇନେ ରେଡ଼ି ହେଇଗଲା। ଆଉ ଆଶା କରୁଛି ଆପଣମାନଙ୍କୁ ଆଜି ମୋର୍ ଝୁନଗା ଭଜା ବାଲା ରେସିପିଟା ଭଲ୍ ଲାଗିଥିବା। ଆପଣମାନେ ବି ଥରେ ଘରେ ଏମିତି ଝୁନଗା ଭଜା କରିକି ଟ୍ରାଏ କରିବେ ଆଉ ଗରମ ଭାତ, ପଖାଳ ଭାତ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ତ ଆଶା କରୁଛେଁ ଆପଣମାନଙ୍କୁ ଆଜି ମୋର୍ ଝୁନଗା ଭଜା ବାଲା ରେସିପି ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାକେ ଭୁଲବେନି। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ଦେଖା ହମା ନେକ୍ସଟ ରେସିପିରେ। ଦେଖିଥିବାରୁ thank you.